ସର୍ବପ୍ରଥମ ଆଜି ଶକ୍ତି ସଂରକ୍ଷଣ ରଖିବା ପାଇଁ ରାଜ୍ୟବାସୀଙ୍କୁ ସମସ୍ତଙ୍କୁ ମୋ ତରଫରୁ ଶକ୍ତିକୁ ବଚାଇବା ପାଇଁ, ଆମର ୟୁନିଭର୍ସକୁ ବଚାଇବା ପାଇଁ ସମସ୍ତେ ଏନର୍ଜି କନଜର୍ଭ କରିବାର ନିହାତି ଆବଶ୍ୟକତା ରହିଛି। ସମସ୍ତଙ୍କ ପାଖକୁ ବିଦ୍ୟୁତ ଯଦି ଆମେ ପହଞ୍ଚାଇବା ପାଇଁ ଚାହୁଁଛୁ କିମ୍ବା ସମସ୍ତେ କ୍ୱାଲିଟି ଇଲେକ୍ଟ୍ରିସିଟି ପାଆନ୍ତୁ ବୋଲିକରି ଯଦି ଆମେ ଚାହୁଁଛୁ, ତ ଆମକୁ ଆୱେରନେସ୍ କ୍ରିଏଟ୍ କରିବାର ନିହାତି ଦରକାର। ଆପଣମାନଙ୍କୁ ସମସ୍ତଙ୍କୁ ବିଭାଗ ତରଫରୁ ମୁଁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ, ଧନ୍ୟବାଦ ଦେବା ପାଇଁ ଚାହେଁ କି ଆପଣମାନେ ଆଜି ଯେଉଁ ସେଭ୍ ଏନର୍ଜି ଦିବସ ପାଳନ କରାଯାଉଛି, ସେଥିରେ ଆପଣମାନେ ସମସ୍ତେ ଆସି ଏଠି ଯୋଗ ଦେଇଛନ୍ତି। ଏବେ ପିଲାମାନଙ୍କର ରାଲିଟାକୁ ଆମେ ଫ୍ଲାଗ୍ ଅଫ୍ କରିଛୁ, ତା ସାଙ୍ଗରେ ଗୋଟେ ଇଲେକ୍ଟ୍ରିକ୍ ଭେହିକଲ୍ ବି ଆମେ ଫ୍ଲାଗ୍ ଅଫ୍ କରିଛୁ, ଯାର ଦ୍ୱାରା ଆମେ ସଚେତନ କରିବା ପାଇଁ ଚାହୁଁଛୁ ଲୋକଙ୍କୁ କି ବିଦ୍ୟୁତକୁ କେଉଁ ହିସାବରେ ଆମେ ବଚାଇବାର ଆବଶ୍ୟକତା ରହିଛି। ମୋତେ ଯାହା ଜଣାଉଥିଲେ କି ଲକ୍ଷେ ଉପରେ ପିଲାମାନଙ୍କୁ ଏଇ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ, ତାଙ୍କୁ ଆୱେରନେସ୍ କ୍ରିଏଟ୍ କରିବା ପାଇଁ ତାଙ୍କୁ ବିଭାଗ ତରଫରୁ ପଦକ୍ଷେପ ନିଆଯାଇଛି। ଏବଂ ଆଜି ପ୍ରତ୍ୟେକ ଜିଲ୍ଲାରୁ ୟା ପରେ କିଛି ସମୟ ପରେ ଯେଉଁ ଏନର୍ଜି କନଜରଭେସନ୍ ସେମିନାର ଅଛି, ସେଥିରେ ପ୍ରତ୍ୟେକ ଜିଲ୍ଲାରୁ କିଛି ଲୋକଙ୍କୁ ପୁରସ୍କାରିତ କରିବା ପାଇଁ ବି 30ଟା ଜିଲ୍ଲାରୁ ଏଠି ଅଣାଯାଇଛି, ତାଙ୍କୁ ବି ପୁରସ୍କାରିତ କରାଯିବ। ତାର ଦ୍ୱାରା ଲୋକ ସଚେତନ ହେବେ ଏବଂ ଆଗକୁ ଆସିବେ। ଅନେକ ସମୟରେ ଯେଉଁଟା ମୁଁ ଏବେ କହୁଥିଲି କି ଆମେ ଭାବୁ କି ଆମର ଯଦି କୌଣସି ଯନ୍ତ୍ର ପ୍ଲଗ୍ରେ ଲାଗିନାହିଁ ତ ଏନର୍ଜି କନଜର୍ଭ ହେଉଛି, ବଟ୍ ସେଇଟା ହୁଏ ନାହିଁ। ସୁଇଚ୍ଟା ଯଦି ଅନ୍ ରହିଥିବ ତ ଇଲେକ୍ଟ୍ରିସିଟି ଫ୍ଲୋ କରେ। ଇଲେକ୍ଟ୍ରିସିଟିକୁ ଆପଣ କନଜର୍ଭ ତେବେ ହିଁ କରିପାରିବେ ଯେବେ ଘରର ସବୁ ସୁଇଚ୍ ଗାକୁ ଆପଣ ବନ୍ଦ ରଖିବେ, ନେଇ ତ କରେଣ୍ଟଟା ଫ୍ଲୋ କରିବ। ତ ଆମେ ସମସ୍ତେ ଆପଣଙ୍କ ମାଧ୍ୟମରୁ, ଆପଣମାନଙ୍କ ସମସ୍ତଙ୍କ ମାଧ୍ୟମରୁ ବି ଲୋକଙ୍କୁ ଆମେ ଅପିଲ କରିବା ପାଇଁ ଚାହୁଁଛୁ କି they should conserve energy to make a better and safer and cleaner environment. ଦେଖନ୍ତୁ, ଯେବେ କୌଣସି ବି ଯୋଜନାଟାକୁ ଆଗକୁ ଅଣାଯାଏ କିମ୍ବା ତାକୁ ପ୍ରମୋଟ୍ କରାଯାଏ, ଆୱେରନେସ୍ ସହ ଯୋଜନାକୁ ଆଗକୁ ନେବା ପାଇଁ ତାର ଯେଉଁ ଇନଫ୍ରାଷ୍ଟ୍ରକ୍ଚରର କ୍ରିଏସନଟା ଆବଶ୍ୟକତା ଥାଏ, ସେଇଟା ଟିକେ ଟାଇମ୍ ଲାଗେ। We have just started. ଆପଣ ଯଦି ଚାହିଁବେ, ସର୍ବପ୍ରଥମ ମୋ ସରକାରୀ କ୍ୱାର୍ଟରକୁ ଯାଇକରି ଦେଖିପାରିବେ। ସେଇଠି ଆମେ ଅଲରେଡ଼ି କରିଦେଇଛୁ, କାମଟା ଆରମ୍ଭ ହେଇଛି। ପ୍ରୋଗ୍ରେସ୍ is little slow, କାହିଁକି ଲୋକଙ୍କୁ କନଭର୍ଟ କରିବା ପାଇଁ ତାଙ୍କୁ ବୁଝେଇବାକୁ ପଡ଼ୁଛି। ୱିଦାଉଟ୍ ଆୱେରନେସ୍ ସେଇଟା ସମ୍ଭବ ନାହିଁ। ଆପଣମାନଙ୍କର ସହଯୋଗ ଆମେ କାମନା କରୁଛୁ କି ଆପଣମାନେ ବି ସରକାରୀ ଅଫିସମାନଙ୍କୁ ବି LED bulb ସହ AC ବି ଚେଞ୍ଜ କରିବା ପାଇଁ, ଯେଉଁଟା 5 ବର୍ଷରୁ ଅଧିକା ପୁରୁଣା AC ଅଛି କିମ୍ବା ଗାଡ଼ି ବି ଯେଉଁ ଅଛି, ଲୋକଙ୍କୁ ଆମେ ଅନୁରୋଧ କରୁଛୁ they should shift to electrical vehicles, towards electrical vehicles or even hybrid vehicle ଆଡ଼କୁ ଯିବା ପାଇଁ, ଯେଉଁଥିରେ ଆପଣଙ୍କ ଚାର୍ଜିଂ ପଏଣ୍ଟ ସହ ଡୁଏଲ୍ ପାୱାରରେ ଯେଉଁଟା ଚାଲିପାରିବ। ଏଇଟା ମିଡ଼ିଆ ସାମ୍ନାରେ କୁହାଯିବ ନାହିଁ। ଆମେ ଯାହା ପଦକ୍ଷେପ ନେବୁ ଆପଣମାନେ ଆଗାମୀ ଦିନରେ ଦେଖିପାରିବେ। ପ୍ରଶ୍ନର ଉତ୍ତର ଯାହା ମୁଁ ଦେଇଛି, ବିଭାଗ ମୋତେ ଯାହା ତଥ୍ୟ ଦେଇଛି, ସେ ତଥ୍ୟକୁ ନେଇକରି ପ୍ରଥମ ତ ଆମେ ତାକୁ ନେଇକରି ଅନୁଧ୍ୟାନ କରିବାର ଅଛି କି କେମିତି ତାକୁ ରେଗୁଲେଟରୀ ବଡ଼ିଜ୍ ବି ଆଲାଉ କଲେ ଏତେ ବକାୟା ରହିବା ପାଇଁ। ଗତ ସରକାର ଯାହା ମୁଁ ବୁଝୁଥିଲି କି ଏ ବକାୟା ରହିବାର କାରଣ ଅଛି କି everybody is gone to court, but କୋର୍ଟରେ ତାକୁ ଆଗକୁ ବଢ଼ାଇବା ପାଇଁ ସରକାର କାହିଁକି କୌଣସି ପଦକ୍ଷେପ ନେଇନାହିଁ, ତାକୁ ଆମକୁ ପ୍ରଥମ ବୁଝିବାକୁ ପଡ଼ିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।